Hello everyone, welcome to my channel. This is my Shivaram Pradhan. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ରହିବ। ତ ଆଜିର ଭିଡ଼ିଓ ଚଣା ଶାଗରେ ମିଶିବ ଆମର ଶିମ, ଯାହାକୁ ଆମର ଗାଉଁଲି ଭାଷାରେ କହନ୍ତି ଝଟା। ତ ତାକୁ ନିକଉଛନ୍ତି ଏବେ। ତ ପାଖରେ ଚଣା ଶାଗ ରଖିଛନ୍ତି, ତାକୁ ବି କଟାଯିବ। ତ ଚଣା ଶାଗକୁ ମିକ୍ସ କରିବେ ଝଟା ବା ଶିମ। ତ କେମିତି ମିକ୍ସ ହେବ, କେମିତି ବନେଇବେ ଚଣା ଶାଗରେ ଦେଖନ୍ତୁ। ତ ଏବେ ତ ତାକୁ ନିକଉଛନ୍ତି, ତ ବଢ଼ିଆ କଥା। ଆଉ ଇଏ ଗୋଟେ ଆଜିର ନୂଆ ରେସିପି, ଯେହେତୁ ଏଇ ଶିମଟା ହେଉଛି ଏବେ ନୂଆରେ ହେଇଛି, ତ ତାକୁ ଏବେ କଷି ହେଇଛି, ପୁରା ପାକଳ ବି ହେଇପାରିନି। ତାପରେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଦେଖାଇବା ପାଇଁ ମୁଁ ଏଇଟା ଆଣିଛି। ତ ଆକୁ ଶାଗରେ ମିଶାଇଲେ ବି ମୋ ବେଟର୍ ହେଉଛି। ତ ତାକୁ ସେଥିପାଇଁ ଚଣା ଶାଗରେ ଶିମ ଆଜି ମିଶାଇକିରି ରେସିପି ବନାଯିବ। ତ ତାକୁ କ'ଣ କ'ଣ କରିବେ, କେମିତି ମ୍ୟାଡ଼ାମ୍ ଆମର ବନେଇବେ, ନିଶ୍ଚିତ ଭାବେ ଦେଖେଇବି। ତ ଶିମଟା ନିକା ସରିଯାଉ, ଆଉ ଚଣା ଶାଗ ବି କାଟିବେ। ତ ତାପରେ ସେ ବହୁତ ଜାଣିଥିବେ କେମିତି ବନେଇବେ, ସେଥିପାଇଁ ମୁଁ କହିବି ଆପଣମାନଙ୍କୁ। ଭିଡ଼ିଓ ସାଥେ ରୁହନ୍ତୁ, ଯିବା ଆଗକୁ ଦେଖିବା ସେ କେମିତି ବନାଉଛନ୍ତି, କେଉଁ ପ୍ରୋସେସ୍, କେଉଁ ମାଧ୍ୟମରେ କ'ଣ କ'ଣ ଜିନିଷ ତା ଦେହରେ ଆଡ଼୍ କରାଯିବ, ସେ ନିଶ୍ଚିତ ଭାବେ ଦେଖେଇବେ। ଆଉ ଦେଖିବା, ଆମେ ଶିଖିବା, ଆଉ ଆମେ ମଧ୍ୟ ଆଗକୁ ବନେଇବା। ତ ଟିକେ ୱେଟ୍ କରିବା, ଚାଲନ୍ତୁ ଏ ସିମ ନିକାଶରୁ ଆଗକୁ ଯିବା, ଦେଖିବା କେମିତି ବନାଉଛନ୍ତି, କେଉଁ ପ୍ରଣାଳୀରେ ବନାଉଛନ୍ତି। ନିଶ୍ଚିତ ଭାବେ ଭିଡ଼ିଓ ସାଥେ ରୁହନ୍ତୁ, ଯିବା ଆଗକୁ ଦେଖିବା। ତ ଫ୍ରେଣ୍ଡସ୍ ମାନେ, ସାଙ୍ଗମାନେ ଦେଖନ୍ତୁ, ସେ ଚଣା ଶାଗଟା ମଧ୍ୟ ନିକଉଛନ୍ତି। ତ ସେ ଚଣା ଶାଗଟାକୁ ପୁରା କାଟିବେ, କାଟିଲା ପରେ ବନେଇବେ। ତ କିଛି କୁଟା ରହିଯାଇଛି, ଯେହେତୁ ବିଲରେ ତୋଳୁଛନ୍ତି ନା, ସେଥିପାଇଁ କିଛି କୁଟା ବାଛୁଛନ୍ତି। ତ ତାକୁ ନେଇକି ଏବେ ଛୁରୀରେ କାଟିବେ, ଦେଖିବା କେମିତି କାଟୁଛନ୍ତି, ସେଇଟା ମଧ୍ୟ ଦେଖିବି। ତ ଯାହାହେଲେ ଟିକେ ସଫାସୁତୁରା ରହିଲେ ଭଲ ଲାଗିବ, ସେଥିପାଇଁ ତାକୁ ଟିକେ ବାଛୁଛନ୍ତି ଭଲକିରି। ତ ଟିକେ ଗୋଟେ କରନ୍ତୁ, ସେ ବାଛିଲା ପରେ କାଟିବେ, ଦେଖିବା କେମିତି କାଟୁଛନ୍ତି। ଇଏ ହେଉଛି ଚଣା ଶାଗ, ତାକୁ ଏମିତି କଟାଯାଏ। ପରେ ତାକୁ ଟୁକ୍ ଟୁକ୍ କରି ଟିକ୍ ଟିକ୍ କରି କଟାଯିବ। ସେଇଟା ମ୍ୟାଡ଼ାମ୍ କାଟିବେ ଇଏରେ, ଯେମିତିକି ବହୁତ ଛୋଟ ଛୋଟ କରିକି କାଟିବେ। ଦେଖନ୍ତୁ, ଏଭଳିଆ ଯେଉଁ କାଟୁଛନ୍ତି, ଏମିତି କଟା ହେବ। ସାଧାରଣ ତାକୁ ଯିବା ଦେଖିବା। ତ ଫ୍ରେଣ୍ଡସ୍ ମାନେ, ସାଙ୍ଗମାନେ, ମୋର ଭାଇ ଓ ଭଉଣୀମାନେ ଦେଖନ୍ତୁ, ଆମର ସେଇ ରେସିପି ଏବେ ବନାଉଛୁ। ତ ସୋରିଷ ପକାଇଲେ, ତାପରେ କିଛି ସୋରିଷ, କଞ୍ଚା ଲଙ୍କା,
ହସିଦେଲା ହବ କି ନାଇଁ?
ତ ଟିକେ ଆଗରୁ ଛୁଙ୍କ ଦେଉଛନ୍ତି ଆମର ମ୍ୟାଡ଼ାମ୍, ସୋରିଷ, କଞ୍ଚା ଲଙ୍କା। ତ ଏବେ କ'ଣ ପାଣି ଦେବ କି? ହଁ, ପିଆଜ ଦେବେ।
ପିଆଜ। ପିଆଜ ପରେ ପାଣି ଦଉଛି।
ହଁ, ତ ଇଏ ଟିକେ ଆଗ ଛୁଙ୍କ କରିଦେବେ। ଛୁଙ୍କ କଲା ପରେ ଆଉ ସବୁ ଆମର ଯେଉଁ ଶାଗ ଆଉ ଆମର ଝଟା କାଟିଛନ୍ତି, ତାକୁ ଆଡ଼୍ କରିବେ। ଟିକେ ମନେ କରନ୍ତୁ, ଟିକେ ସମୟ ତ ହିଁ ଦରକାର। ତାଙ୍କର ଆଉ କ'ଣ କ'ଣ କରିବେ ଯିବା ଦେଖିବା।
ତ ଭଲ ଲାଗୁଛି। ଆଉ ଚଣା ଶାଗଟା ହେଲେ ମଧ୍ୟ ମସ୍ତ ଲାଗିବ, ଯେହେତୁ ଏବେ ନୂଆ ନୂଆ ରେସିପି ହେବ। ତ ଚଣା ଶାଗ ଏବେ କୁଆଡ଼େ ମିଳୁନାହିଁ, ତ ଏବେ ଆରମ୍ଭ ହେଉଛି। 2 କିଲୋମିଟର ଯାଇକି ଆମର ମ୍ୟାଡ଼ାମ୍ ତୋଳିକି ଆଣିଥିଲେ। ଆଉ ଗୋଟେ ଦିନ ରେସିପି ବନେଇଥିଲି, କିନ୍ତୁ ସେଇଟା ଅଲଗା ୱେରେ ବନା ହେଇଥିଲା। ଆଜି ଗୋଟେ ୱେରେ ବନା ହେବ। ତ ସେଥିପାଇଁ ଦୟାକରି ପୁରା ଧ୍ୟାନ ସହକାରେ ଦେଖିବେ ଭିଡ଼ିଓଟାକୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଶିଖିବେ ଆଉ ଏନ୍ଜୟ ବି କରିବେ। କେମିତି ବନାଉଛନ୍ତି, କ'ଣ କେଉଁ ପ୍ରୋସେସ୍ରେ ବନାଉଛନ୍ତି, ନିଶ୍ଚୟ ଦେଖନ୍ତୁ ଆଉ ବନାନ୍ତୁ। ତ ଅଳ୍ପ ଟିକେ ପାଣି ଏବେ ଦେଇଦେଲେ। ତ ଯିବା ଦେଖିବା, ପାଣିଟା ଟିକେ ଫୁଟିଗଲେ ତାପରେ ସେ ଯେଉଁ ସିମ, ଯାହାକୁ କହନ୍ତି ଆମର ଗାଉଁଲି ଭାଷାରେ ଝଟା, ତାକୁ ମଧ୍ୟ ଇଏ ରଖିଛନ୍ତି ଦେଖନ୍ତୁ, ତାକୁ ଦେବେ। ଇଏ ଚଣା ଶାଗ ସବୁ ଆଡ଼୍ କଲା ପରେ ଦେଖିବା କେମିତି ହେଉଛି। ନିଶ୍ଚୟ ଭାବେ ଭିଡ଼ିଓ ସାଥି ରୁହନ୍ତୁ ଆଉ ଆଗକୁ ଯିବା ଦେଖିବା। ଏବେ ଟିକେ ୱେଟ୍ କରନ୍ତୁ, ସେ ସିମଟାକୁ ଝଟାଟାକୁ ଦେବେ। ଫୁଟିଲେ ଦେବ କି? ଠିକ୍ ଅଛି, ଟିକେ ୱେଟ୍ କରିବା ଗୋଟେ ମିନିଟ୍, ତାପରେ ଯିବା ଆଗକୁ ଦେଖିବା। ତ ଫ୍ରେଣ୍ଡସ୍ ମାନେ, ମୋର ଭାଇ ଭଉଣୀମାନେ ଦେଖନ୍ତୁ, ଆମର ଯେଉଁ ସିମ ଆଉ ଚଣା ଶାଗ ମିକ୍ସ କରି ବନାଉଛନ୍ତି ଆଜି, ବଢ଼ିଆ ଲାଗୁଛି। ସିମ ଯାହାକୁ ଓଡ଼ିଆରେ ଗାଉଁଲି ଭାଷା ଝଟା କୁହନ୍ତି, ଝଟାକୁ ସିମ ଏ ଚଣା ଶାଗ ସରି ତ ବନାଉଛନ୍ତି। ଏବେ ହେଇଗଲାଣି, ଆଉ ଅଳ୍ପ ସମୟ ଭିତରେ ହେଇଯିବ। ଟିକେ 2 ମିନିଟ୍ ୱେଟ୍ କରିବା, ଟିକେ ଘୋଡ଼େଇ ଦେବେ ଏବେ, ଟିକେ ଘୋଡ଼େଇ ଦିଅ, ଟିକେ ଘୋଡ଼େଇ 2 ମିନିଟ୍ ୱେଟ୍ କରିବା, ତ ଦେଖିବା। ହ୍ୟାଲୋ ଭାଇ ଭଉଣୀମାନେ, ଫ୍ରେଣ୍ଡସ୍ ମାନେ, ସାଙ୍ଗମାନେ, ଆମର ଯେଉଁ ଚଣା ଶାଗ ଆଜି ବନେଇଥିଲୁ, ତା ଦେହରେ କିଛି ଝଟା ଆଡ଼୍ କରିକି ବନା ହେଇଥିଲା, ଚଣା ଶାଗକୁ ଝଟା। ତ ଇଏ ବହୁତ ଫେଭରାଇଟ୍ ଓଡ଼ିଆମାନଙ୍କର, ଯେହେତୁ ଝଟା ହେଉଛି ଆମର ବାରିର, ତ ସେଥିପାଇଁ ମୁଁ କହିବି ଝଟା ଚଣା ଶାଗ ପୁରା ଫେଭରାଇଟ୍ ଆମ ପାଇଁ, ତ ଆପଣଙ୍କ ପାଇଁ ମଧ୍ୟ ହେଇପାରେ। ତ ଚଣା ଶାଗ ଇଏ ହେଉଛି ଆମର ରାଇସ୍। ତ ଚଣା ଶାଗ ରାଇସ୍ ଆମର ରେସିପି ଅଲରେଡ଼ି ଆମର ମ୍ୟାଡ଼ାମ୍ ବନେଇ ସାରିଛନ୍ତି। ତ କେମିତି ବନେଇଛନ୍ତି ଟ୍ରାଏଲ୍ କଲେ ମୁଁ କହିବି। ତ ମୁଁ କହିବି ମସ୍ତ ଲାଗିଛି ପୁରା, ବେଷ୍ଟ you. ତ ଆପଣମାନେ ଏଇଭଳିଆ ବନାନ୍ତୁ ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଧୈର୍ଯ୍ୟ ସହ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।